ଗଙ୍ଗାଧର ମେହେର ସ୍ବେଛାସେବୀ ସମିତି ପକ୍ଷରୁ ତିଳତର୍ପଣ। ଆଜି ଗଙ୍ଗାଧର ମେହେର ସ୍ବେଛାସେବୀ ସମିତି ବୁଟୁପାଲି ବୌଦ୍ଧ ତରଫରୁ ସମୂହ ତିଳତର୍ପଣ କରାଯାଇଛି। ଏହି ଅନୁଷ୍ଠାନ ତରଫରୁ ଆଜକୁ 6 ବର୍ଷ ହେବ ଯେତେସବୁ ଅଜଣା ଅସହାୟ ବ୍ୟକ୍ତିଙ୍କର ସବସତ୍କାର କରାଯାଇଛି, ତାଙ୍କ ଆତ୍ମାର ସଦ୍ଗତି କାମନା କରି ପ୍ରତିବର୍ଷ ମହାଳୟା ତିଥିରେ ସମୂହ ତିଳତର୍ପଣ କରିଆସୁଛି। ଆଜି ମଧ୍ୟ ମହାନଦୀର ଆଳତୀଘାଟରେ ଅନୁଷ୍ଠାନର ସଂଯୋଜକ ରାମଚନ୍ଦ୍ର ମେହେରଙ୍କ ନେତୃତ୍ୱରେ ସଭାପତି ମିନୁ ପ୍ରସାଦ ମିଶ୍ର, ସମ୍ପାଦକ ସନ୍ତୋଷ ମେହେର, ପରାମର୍ଶଦାତା ବୁଧନାଥ ପ୍ରଧାନ ଓ ପ୍ରତିଷ୍ଠାତା ଇନ୍ଦ୍ରମଣି ମେହେର ପ୍ରମୁଖ ସମୂହ ତିଳତର୍ପଣ କରିବା ସହିତ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।
ଆଦ୍ୟ ମହାରାଷ୍ଟ୍ର ବିଧିପୂର୍ବକಂ ଏଷं ସର୍ବ ଅତୃପ୍ତ ଆତ୍ମା।